ବଲାଙ୍ଗୀର ସହର ଭିତରେ ବେଶ ଚର୍ଚ୍ଚା। ଯୁବକ ଥିଲେ ନିଖୋଜ, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଆର୍ଆର୍ କଲୋନୀରେ। ଗତ ଶନିବାର ଦିନ ସ୍ଥାନୀୟ ଆଇଟିଆଇ କଲୋନୀର ଆକାଶ ବାଗ ଆର୍ଆର୍ କଲୋନୀ ଜଗନ୍ନାଥ ମନ୍ଦିର ପଛପଟେ ଜଣେ ନାବାଳିକା ସହ କଥାବାର୍ତ୍ତା କରୁଥିଲେ। ନାବାଳିକାଙ୍କ ପରିବାର ଲୋକେ ଦେଖିବା ପରେ ଯୁବକଙ୍କୁ ଦୌଡ଼ାଇଥିଲେ। ସେତେବେଳୁ ନାବାଳିକା ଓ ଆକାଶ ନିଖୋଜ ଅଛନ୍ତି। ଉଭୟ ପରିବାର ଥାନାରେ ମିସିଂ ରିପୋର୍ଟ କରିଛନ୍ତି। କିନ୍ତୁ ଆଜି ଜଗନ୍ନାଥ ମନ୍ଦିର ପଛପଟୁ ଆକାଶଙ୍କ ଦୁଇଟି ଚପଲ ଠାବ ହୋଇଥିଲା। ଏହା ସହିତ ଆକାଶର ମୋବାଇଲ ମଧ୍ୟ ପୁଅ ଘରୁ ମିଳିଥିବା ଜଣାପଡ଼ିଛି, ଯାହାଫଳରେ ନାବାଳିକା ଘର ଲୋକେ ଆକାଶକୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ବଲାଙ୍ଗୀର ସଦର ଥାନା ଓ ଲକ୍ଷ୍ମୀଜୋର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ହେଲେ ନାବାଳିକା ଓ ଯୁବକ ଫେରାର ହୋଇଛନ୍ତି ଲୁଚିକି ନା କୌଣସି ଘଟଣା ଘଟିଛି ସେମାନଙ୍କ ସହ, ତାହା ସ୍ପଷ୍ଟ ହୋଇନାହିଁ।
ଆସିଲେ ସେ ଚପଲ ଦେଖାନୁ ଆମେ। ଚପଲ ଦେଖାଇ ସାରିଲା ପରେ ଆମର ପଡ଼ାର ଭାଇ ଟୁକେଲ ମାନେ ଟୁକେଲ ଘରକେ ଚାଲ ଯିମା ଆଉ ସେ ଟୁକେଲକେ ପଚରା ଉଚରା ଟିକେ କର୍ମା ବୋଲିକିରି କହିଲେ ଯେ ଚାଲ ବୋଲେ। ଆରୁ ଇମାନଙ୍କୁ ଗାଡ଼ିରେ ବସେଇ କରି ଲକ୍ଷ୍ମୀଜୋର ଥାନାକେ ଆନି ପକାଲେ। ପିଲାମାନେ ଆଜ୍ଞା ସେ ମୋଟର ସାଇକେଲ ମାନେ ଧରିଥିଲେ ତାକୁ। ମୁଇଁ ତ ମୋ ଛୁଆ ଆଉ ନାଇଁ ନ ବୋଲିକରି ଭାବୁଛି ଆଜ୍ଞା। ପୁଲିସ ଟିକେ ସାହାଯ୍ୟ କରୁ ଆଉ ଜଲ୍ଦି ତଦନ୍ତ କରି କରି ମୋ ଛୁଆକେ ମତେ ଦଉ, ବାସ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।